ସାରା ଦେଶ ବିକଶିତ ଭାରତର ସ୍ୱପ୍ନ ଦେଖୁଥିବା ବେଳେ ଜାତୀୟ ରାଜଧାନୀରୁ ଆସିଲା ଭିତ୍ତିଭୂମିର ବିକଳ ଚିତ୍ର। ଦିଲ୍ଲୀ ରାଜେନ୍ଦ୍ର ନଗର ସ୍ଥିତ କୋଚିଂ ସେଣ୍ଟର ବେସମେଣ୍ଟରେ ପଶିଲା ପାଣି, ଚାଲିଗଲା 3 ୟୁପିଏସ୍ସି ଆଶାୟୀଙ୍କର ଜୀବନ। ତାତିଲେ ଛାତ୍ରଛାତ୍ରୀ, ରାଜନୀତି କରିବାକୁ ନେତାଏ ମାରିଲେ ଲମ୍ଫ। 6 ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ହେଲେ ଆସାମର ରାଜ୍ୟପାଳ, ଗୁଲାବଚାନ୍ଦ କଟାରିଆ ପଞ୍ଜାବ, ଓମ୍ ପ୍ରକାଶ ମାଥୁର ସିକିମ୍ ରାଜ୍ୟପାଳ, ସନ୍ତୋଷ ଗଙ୍ଗୱାର ଝାଡ଼ଖଣ୍ଡ ରାଜ୍ୟପାଳ, ଜିଷ୍ଣୁଦେବ ବର୍ମାଙ୍କୁ ତେଲେଙ୍ଗାନା, ହରିବନ୍ଧୁ କିଶନ ରାଓ ରାଜସ୍ଥାନ, ମୋଦି ଖାସ କେ କୈଳାସନାଥ ହେଲେ ପୁଡୁଚେରୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଉତ୍ତରପ୍ରଦେଶ ବିଧାନସଭାର ଅଖିଳେଶଙ୍କ ସିଟ୍ରେ ବସିଲେ ପ୍ରସାଦ ପାଣ୍ଡେ। 81 ବର୍ଷୀୟ ପୂର୍ବତନ ବାଚସ୍ପତି ହେଲେ ଉତ୍ତରପ୍ରଦେଶର ବିରୋଧୀ ଦଳ ନେତା। ବିଧାୟକ ଦଳ ବୈଠକରେ ସହମତି ପରେ ଘୋଷଣା କଲେ ସମାଜବାଦୀ ପାର୍ଟି ସୁପ୍ରିମୋ। ବାଇଡେନଙ୍କ ବିଦାୟ ପରେ ବଢୁଛି କମଲା ହାରିସଙ୍କ କ୍ରେଜ୍। କମିବାରେ ଲାଗିଛି ଡୋନାଲ୍ଡ ଟ୍ରମ୍ପ ଓ କମଲା ହାରିସଙ୍କ ମଧ୍ୟରେ ସମର୍ଥନର ମାର୍ଜିନ୍। ବିଭିନ୍ନ ଏକ୍ଜିଟ୍ ପୋଲ୍ର ସର୍ଭେରେ ଏବେ ଚାଲିଛି କାଣ୍ଟେ କି ଟକ୍କର। ହାରିଲା ଭଳି ଲାଗୁନାହାନ୍ତି ହାରିସ୍, ଟ୍ରମ୍ପଙ୍କୁ ହରାଇବାର ସମ୍ଭାବନା ଅଧିକ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ। 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ଆଣି ଇତିହାସ ଜିତିଲେ ମନୁ ଭାକର। ପ୍ରଥମ ମହିଳା ଭାବେ ପିସ୍ତଲରେ ଆଣିଲେ ପଦକ। ସୁଟିଂରେ ଦୀର୍ଘ 12 ବର୍ଷ ପରେ ଭାରତକୁ ମିଳିଲା ପଦକ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ହରିୟାଣାରେ ଉତ୍ସବର ମାହୋଲ। ପଢ଼ିବା।